ଖରାରେ ବସିଲେ ଦେହ ଜଳୁଛି, ନ ବସିଲେ ପେଟ ଜଳୁଛି।
ହଁ, ସେମିତି ତ ନ କଲେ ନ ହେବ। ଖୋଲିବା ଘରେ ନହେଲେ ହେବନି, ଅସୁବିଧା ହେଉଛି। ଘରେ ବ୍ୟବସାୟ ନ କଲେ ଚଳିବା କେମିତି?
ଭୋକ ଆଗରେ ଏଠି ହାରିଯାଇଛି ରେକର୍ଡ ଭଙ୍ଗା ତାତି। ପେଟ ପାଟଣା ଆଗରେ ମୁଣ୍ଡ ନୁଆଇଛି ପାରଦ।
ଆମେ ନାଁଟା ତ ଲେଖେଇ ଦେଇଛୁ, ଏଇଥିରେ ଡେଲି ଆମେ ଚଳୁଛୁ। ଖରା କ'ଣ ବର୍ଷା କ'ଣ, ଡେଲି ତ ଆମେ ଆସୁଛୁ ନା। 3 ମାସ ଡେଲି ନହେଲେ ଭାତ ଖାଇବୁ ନାହିଁ।
ରାସ୍ତା ନୁହେଁ ତ ଅଗ୍ନିକୁଣ୍ଡ। ପବନରେ ନିଆଁର ଧାସ, ଆଉ ସେଇ ରାସ୍ତା କଡ଼ରେ ଛତା ତଳେ ଗରାଖର ବାଟ ଚାହିଁ ବସିଛନ୍ତି ପଇଡ଼ ବେପାରୀ। ଇଏ ବାଲେଶ୍ୱର ସହରର ଦୃଶ୍ୟ। ସକାଳୁ ଦୋକାନ ଲାଗୁଛି, ଖରା ବଢ଼ୁଛି, ଲୋକଙ୍କର ଯାଆସ କମୁଛି। ତଥାପି ମୁଣ୍ଡରେ ଓଦା ଗାମୁଛା ପକାଇ ଏବଂ ମଝିରେ ମଝିରେ ମୁହଁରେ ପାଣି ଛାଟି ଗ୍ରାହକଙ୍କୁ ଅପେକ୍ଷା କରି ରହୁଛନ୍ତି ଏମାନେ। ଲୋକେ ଯେଉଁଠି ପଇଡ଼ ପିଇ ଶୋଷ ମେଣ୍ଟାଉଛନ୍ତି, ସେଠି ଏମାନେ ସକାଳୁ ସଞ୍ଜ ଯାଏଁ ନିଆଁର ନଦୀରେ ବୁଡ଼ ପକାଇବାକୁ ବାଧ୍ୟ ହେଉଛନ୍ତି।
ବହୁତ କଷ୍ଟ ଆଜ୍ଞା ଏଠି, ମାନେ ବହୁତ କଷ୍ଟ କରିକି ଏଠି ଦୋକାନଦାରୀ କରାହେଉଛୁ। ଏଠି ତ ଗରମର ମାନେ ଦେହ ହାତ ସବୁ ପୁରା ଝାଳେଇ ଯାଉଛୁ। ଆଉ କ'ଣ କରିବା, ପେଟ ପାଇଁ ତ ସେଇଟା କରତେ ହବ। ଆଉ ଖୋଲା ହେଉଛି 7ଟା, ବନ୍ଦ ହେଉଛି 9ଟା, ରାତି 9ଟାରେ ବନ୍ଦ କରାହେଉଛି।
ଏଠି ବି ଡରାଇ ପାରୁନି ଡହଡହ ଖରା। ଗରାଖ ଆଶାରେ ଭୁଲି ଯାଉଛନ୍ତି ଗରମ ଏବଂ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହକୁ ପିଠି କରି ପେଟ ପାଇଁ ସଂଘର୍ଷ କରୁଛନ୍ତି ରାସ୍ତାକଡ଼ର ଫଳ ଏବଂ ପରିବା ବିକାଳି, ଛୋଟ ଦୋକାନୀ, ଉଠା ଦୋକାନୀ। କେନ୍ଦ୍ରାପଡ଼ାର ଏହି ପରିବା ବିକାଳିଙ୍କର କହିବା କଥା, ଖରା କାଟିଲେ କାଟୁ, ପରିବା ବିକି ଘରକୁ ଯିବାକୁ ପଡୁଛି, ନଚେତ୍ ରାତି ପାହିଲା ବେଳକୁ ନଷ୍ଟ ହୋଇଯାଇଥିବ ବଳକା ପରିବା।
ହଁ, ବିକ୍ରି ନହେଲେ ଆମେ କିଣିକି ଆଣୁଛୁ। ଟମାଟୋ ଟେଟା 600 ଟଙ୍କା, 550 ଟଙ୍କା। ବିକ୍ରି ନହେଲେ ମନ ଦୁଃଖ ହେବ ନା, କାଲି କାହାର ଖରାପ ହେଇଯିବ। କାଳେ ଅଫିସିଆଲ ଲୋକ ଗଲାବେଳେ ନେଇକି ଯିବେ କି, ଗୋଟେ ଭରସା, ଯାଇପାରୁନୁ ଏଇଆ।
ଖରା କାହା ପାଇଁ ଖବରଟିଏ ହୋଇପାରେ, ସଞ୍ଜୁଆ ଚା ଖଟିର ଚର୍ଚ୍ଚା ହୋଇପାରେ, ଏସିରେ ବସି ଲସି ପିଇବାର ବାହାନା ସାଜିପାରେ। ହେଲେ ଖଟିକିଆ ମେହନତି ମଣିଷଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାଠାରୁ କିଛି କମ୍ ନୁହେଁ, ଯାହା ସେମାନେ ନୀତି ଦେଉଛନ୍ତି, ନୀତି ଜଳୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।